ହେଉଛି ଜୟ ମା ଲୋଭି ଠାକୁରାଣୀ। ଇଏ ହେଉଛି ଆମର ଅନୁଗୁଳ ଜିଲ୍ଲା ବହରପାଳ ବ୍ଲକ ଅନ୍ତର୍ଗତ ତୁଳସୀପାଳ ଗ୍ରାମ। ତୁଳସୀପାଳ ଗ୍ରାମରେ ଯେଉଁ ଆମେ ଗଡ଼ସନ୍ତିରେ ମା ଲୋଭି ଠାକୁରାଣୀଙ୍କୁ ବର୍ତ୍ତମାନ ଆମେ ଦେଖୁଥିଲେ, ଯେଉଁ ପୂଜା ଯାତ୍ରା କେତେ ସୁନ୍ଦର ଭାବରେ 5 ଦିନ ଧରି ପାଳନ ହେଉଛି। ଏଇ ହେଉଛି ତୁଳସୀପାଳ ଗ୍ରାମ। ଏଇ ତୁଳସୀପାଳ ଗ୍ରାମରେ ହେଉଛି ଦିଅଁ ଘର। ଆପଣ ଦେଖିପାରୁଥିବେ ଦିଅଁ ଘର ଲୋଭି ଠାକୁରାଣୀ ବାର୍ଷିକ ପୂଜା ମହୋତ୍ସବ। ଏଇଠୁ ଯେ ପର୍ଯ୍ୟନ୍ତ ଆଲମ ନ ଯାଇଛି, ସେ ପର୍ଯ୍ୟନ୍ତ ସେଠି ପୂଜା ହେଇପାରେ ନା। ରାତିରେ ମାଙ୍କର ପୂଜା ହୁଏ। ମା 5 ଦିନ ଧରି ସେଠି ଲୋଭି ଠାକୁରାଣୀ ତ ପାଷାଣ ମୂର୍ତ୍ତିରେ ପୂଜା ପାଆନ୍ତି, କିନ୍ତୁ ଏଠୁ ଆଲମ ରୂପରେ ମା ପୂଜା ପାଆନ୍ତି। ସେଠି 5 ଦିନ ଧରି ଆଲମ ଗଲେ, ରାତିରେ ପୂଜା ହେଲେ ମାଙ୍କର ଏଇ ଯାତ୍ରା ଯେଉଁ 5 ଦିନ ଧରି ଆପଣମାନେ ଦେଖିପାରୁଛନ୍ତି। ଏଇ ଲୋଭି ଠାକୁରାଣୀ ଏଇଠୁ ଦିଅଁ ଘରୁ ଯାଆନ୍ତି। ତୁଳସୀପାଳ ମଧ୍ୟ ପବିତ୍ର କ୍ଷେତ୍ର, ସେ ହେଉଛି ଗଡ଼ସନ୍ତ୍ରୀ ପବିତ୍ର ଠାକୁରାଣୀ ପୂଜା ପାଆନ୍ତି। ତେଣୁ ମା ଲୋଭି ଠାକୁରାଣୀଙ୍କର ମହିମା ଅପାର। ସେ ମମତାମୟୀ, କରୁଣାମୟୀ। ତାକୁ ଯିଏ ଯେତେବେଳେ ପ୍ରାର୍ଥନା କରେ, ଦୁଃଖ କଷ୍ଟ ଦୂର କରନ୍ତି। ସେଇଥିପାଇଁ ତ ହଜାର ହଜାର ଭକ୍ତ ଏଠିକି ଆଶୀର୍ବାଦ କରୁଣା ଲାଭ କରିବା ପାଇଁ ଆସୁଛନ୍ତି। ଯାହା ମାଙ୍କର ଡୋରି ଲାଗିଲା ବୋଲି ଆମେ ଆସିଛୁ। ଯାହା ଆମର ଆଜି ଭାଗ୍ୟ ଏତେ ଭଲ, ଆମ ତୁଳସୀପାଳ ଗ୍ରାମରେ ଆମର ମା ମାଉସୀମାନେ ସମସ୍ତେ ମା ମାନେ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ମୁଁ ଏଇଠି ଦିଅଁ ଘରୁ ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଛି। ଏଇଠୁ ଠାକୁର ଆଲମ ରୂପେ ଯାଆନ୍ତି। 5 ଦିନ ପରେ ଆଲମ ପୁଣି ମା ଆଲମ ରୂପରେ ଏଠିକି ଫେରି ଆସନ୍ତି। ଏଠି ତାଙ୍କର ମୁହଁ ବାନ୍ଧି ଦିଆଯାଏ। ବର୍ଷେ ପରେ ପୁଣି ମା କାର୍ତ୍ତିକ ପୂର୍ଣ୍ଣିମାରେ ବାହାରିକି ଯାଆନ୍ତି। ଗୋଟେ ହୁଳହୁଳି ଟିକେ ଦେଇଦିଅ। ଲୋଭି ଠାକୁରାଣୀ ମା କି, ଲୋଭି ଠାକୁରାଣୀ ମା କି, ଲୋଭି ଠାକୁରାଣୀ ମା କି। ମୁଁ ଆଶା କରୁଛି ସମସ୍ତ ଦିଦିମାନେ, ମାଉସୀମାନଙ୍କୁ, ମାମାନଙ୍କୁ, ସମସ୍ତଙ୍କୁ ମା ଲୋଭି ଠାକୁରାଣୀ ଘଣ୍ଟ ଗୁଡ଼େଇ ରଖିଥାନ୍ତୁ, ତାଙ୍କ ପରିବାରକୁ ମଙ୍ଗଳ କରନ୍ତୁ। ଧନ୍ୟବାଦ। ଜୟ ମା ଲୋଭି ଠାକୁରାଣୀ।